Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ବା ଥିଓରମ୍, ଯାହାକି ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଜାଣିଛେ ଆମର ଉପପାଦ୍ୟ ରହୁଛି କେତେ? 5 ମାର୍କ। ତ ପ୍ରିଭିୟସ୍ ଇୟରରେ ଦେଖ, ଆମର ସବଜେକ୍ଟିଭ ପାର୍ଟ କେତେ ରହୁଥିଲା? 30 ମାର୍କସ୍ ରହୁଥିଲା। ତ ସେଥିରେ ଆମର କ'ଣ ଉପପାଦ୍ୟର ଅର୍ରେ ଆମର ଯେଉଁ ଏକ୍ସରସାଇଜର କ୍ୱେଶ୍ଚନ୍ ଆସୁଥିଲା, ମିନ୍ସ ରାଇଡରରୁ ଗୋଟେ କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ତୁମର କ'ଣ ଉପପାଦ୍ୟ ଦୁଇଟି ଆସିବ, ତ ସେ ଭିତରୁ ତୁମେ ଗୋଟେ ଉପପାଦ୍ୟ କରିବାକୁ ପଡ଼ିବ। ମିନ୍ସ ତୁମର ଅର୍ରେ ଦୁଇଟି ଉପପାଦ୍ୟ ରହିଥିବ, ତ ସେ ଭିତରୁ ତୁମେ ଗୋଟେ କରିବ। ଠିକ୍ ଅଛି? ମିନ୍ସ ତୁମକୁ ବର୍ତ୍ତମାନ ସୁବିଧା ହେଇଯିବ, ଉପପାଦ୍ୟ ତୁମେ ଆରାମସେ 5 ମାର୍କ ଆଟେଣ୍ଡ କରିପାରିବ। ତାହେଲେ ଦେଖ, ଆମର ଯେଉଁ ରହିଛି ଉପପାଦ୍ୟ ଗୁଡ଼ାକ, ଆମର ଟୋଟାଲ ରହିଛି କେତେ? 15ଟି ଉପପାଦ୍ୟ ରହିଛି। ଠିକ୍ ଅଛି? ଆମର ଉପପାଦ୍ୟ ହେଉଛି କେତେ? 1 ଠାରୁ କେତେ? 15, 15ଟି ଉପପାଦ୍ୟ ରହିଛି। ତ ସେ ଭିତରୁ ଦେଖ, ଆମେ କେତୋଟି ଉପପାଦ୍ୟ ପ୍ରାକ୍ଟିସ୍ କରିବା। ଆମର ସିଲାବସ୍ ମାନେ ଆମର ଯେଉଁ ହାଫ୍ ଇୟରଲି କୋର୍ସରେ ରହିଛି ଉପପାଦ୍ୟ 7 ଠାରୁ 15 ପର୍ଯ୍ୟନ୍ତ। କାହିଁକି ଆମର ଦୁଇଟି ଚାପ୍ଟର ଯେଉଁ ରହିଛି, ଗୋଟେ ହେଉଛି କ'ଣ? ବୃତ୍ତ। ନେକ୍ସଟ ଚାପ୍ଟର ହେଉଛି କ'ଣ? ବୃତ୍ତର ସ୍ପର୍ଶକ, ବୃତ୍ତର ସ୍ପର୍ଶକ। ଠିକ୍ ଅଛି? ଏ ଦୁଇଟି ଚାପ୍ଟରରୁ ତୁମର ଆସିବ ଉପପାଦ୍ୟ। ମିନ୍ସ ତ ଏ ଦୁଇଟି ଚାପ୍ଟରରେ ଆମର ରହିଛି ଉପପାଦ୍ୟ 7ରୁ 15 ଭିତରେ ତୁମର କୋର୍ସ ଅଫ୍ ଷ୍ଟଡି ରହିଛି। ତ ଏଇ 7ରୁ 15 ଭିତରେ ତୁମର ଦୁଇଟି ଉପପାଦ୍ୟ ଆସିବ, ତ ସେ ଭିତରୁ ତୁମେ ଗୋଟେ ଆଟେଣ୍ଡ କରିବ, ତାହେଲେ ତୁମେ 5 ମାର୍କ ପାଇପାରିବ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ 7ରୁ 15 ଭିତରେ ଯେଉଁ ଉପପାଦ୍ୟ ରହିଛି, ତ ସେ ଭିତରେ ତୁମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ କ'ଣ ରହିଛି ଦେଖିବା। ଷ୍ଟୁଡେଣ୍ଟସ୍, ଫାଷ୍ଟ ଆମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି କ'ଣ? ଉପପାଦ୍ୟ 9। ଦେଖ, ଏଠି କ'ଣ ଅଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ ବୋଲି କହିଛି। ମିନ୍ସ ଦେଖ, ଏଠି ମୁଁ କ'ଣ ଗୋଟିଏ ବୃତ୍ତ ନେଇଯିବି। ତ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ମୁଁ ଏଠି ଅଙ୍କନ କରିବି। ଦେଖ, ଏଠାରେ ମନେକର ଗୋଟିଏ ଜ୍ୟା ନେଲି AB ଏବଂ ଆଉ ଏକ ଜ୍ୟା ନେବି, ତାକୁ ନାଁ ଦେବା CD। ତାହେଲେ ଦେଖ, ଏଠାରେ କ'ଣ AB ହେଉଛି ଗୋଟିଏ ଜ୍ୟା ଏବଂ CD ଗୋଟିଏ ଜ୍ୟା। ତାହେଲେ ଏଠି ଆମର କ'ଣ ଦେଇଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବ। ତାହେଲେ ଦେଖ, ଆମେ ଜାଣିଛେ ବୃତ୍ତର କ'ଣ ଗୋଟେ କେନ୍ଦ୍ର ରହିଛି। ତାହେଲେ ଦେଖ, ଏ ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଗୋଟେ କୋଣ ଆମର ଉତ୍ପନ୍ନ ହେଲା। ତ ସେ କୋଣ ହେଉଛି ଆମର କ'ଣ? AOB। ଆକୁ ଯଦି ଆମେ ନାଁ ଦେଇଦେବା ଓ, ତାହେଲେ ଏଠି AOB କ'ଣ ହେଲା? ଗୋଟିଏ କୋଣ ହେଲା। ତ ସେଇଭଳି ଦେଖ, CD ଜ୍ୟା ଦ୍ୱାରା ମଧ୍ୟ କ'ଣ କେନ୍ଦ୍ରଠାରେ ଗୋଟିଏ କୋଣ ଉତ୍ପନ୍ନ ହେବ, ତ ସେଇଟା ହେଉଛି କ'ଣ? COD। ତାହେଲେ ଏଠି ଆମର କ୍ୱେଶ୍ଚିନ୍ କ'ଣ? ଆମେ କ'ଣ ପ୍ରୁଭ୍ କରିବା? ତ ଏଠାରେ ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି, ସେମାନେ ସର୍ବସମ ବୋଲି ପ୍ରୁଭ୍ କରିବା। ମିନ୍ସ ଏଠାରେ ଆମର ପ୍ରାମାଣ୍ୟ ହେଉଛି କ'ଣ? ଏଙ୍ଗେଲ AOB ସର୍ବସମ ଏଙ୍ଗେଲ COD, angle COD, ଏ ଦୁଇଟି ସର୍ବସମ ବୋଲି ପ୍ରୁଭ୍ କରିବ। ଠିକ୍ ଅଛି? ତ ଦେଖ, ଏହାର ଡିଟେଲ ଏକ୍ସପ୍ଲେନେସନ୍ ମୁଁ ଆଗରୁ କରିସାରିଛି, ସବୁ ଉପପାଦ୍ୟ ଗୁଡ଼ାକ ପୁରା ଡିଟେଲରେ ବୁଝା ହୋଇଛି। ଯଦି ତୁମେମାନେ ଦେଖିନ, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ତୁମେମାନେ ଓପେନ୍ କରିକି ଦେଖିପାରିବ। ତାହେଲେ ଏଇଟା ଥିଲା ତୁମର ଉପପାଦ୍ୟ 9। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ କ'ଣ ରହିଛି ଦେଖିବା। ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି କ'ଣ? ଉପପାଦ୍ୟ 10। ଦେଖ, ଏଠି ଆମର କ'ଣ ରହିଛି କ୍ୱେଶ୍ଚିନ୍? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ବୋଲି କହିଛି। ମିନ୍ସ ଦେଖ, ଆମେ ନେଇଯିବା ଗୋଟିଏ ବୃତ୍ତ। ତ ଏଠି ମୁଁ ନେଇଯାଉଛି ଗୋଟିଏ ବୃତ୍ତ। ତ ଗୋଟିଏ ବୃତ୍ତରେ ମୁଁ କ'ଣ କରିବି? ଦୁଇଟି ସର୍ବସମ ଚାପ ଏଠି ନେବି। ମନେକର ଦେଖ, ଆକୁ ମୁଁ ନାଁ ଦେଇଦେବି କ'ଣ? ଦେଖ, ଆକୁ ମୁଁ ନାଁ ଦେଇଦେଉଛି ଏ। ତ ସେଇଭଳି ଏଠି ମୁଁ ନାଁ ଦେଉଛି ବି। ତାହେଲେ ଏ, ଏଠି ମୁଁ ନାଁ ଦେଇଦେବି X, means AXB, ଏଇଟା ଗୋଟେ ଚାପ ହେଲା। ତ ସେଇଭଳି ଅନ୍ୟ ଏକ ଚାପ ମନେକର ମୁଁ ନେଇଯିବି, ଆକୁ ନାଁ ଦେବି ସି, ଆକୁ ନାଁ ଦେବି ଡି। ତାହେଲେ ଡି, ଏଠି ମୁଁ ନାଁ ଦେଇଦେବି ୱାଇ। ତାହେଲେ ଦେଖ, ଏଠାରେ AXB କ'ଣ? AXB, ଏଇଟା ଗୋଟେ କ୍ଷୁଦ୍ର ଚାପ ହେଲା। ତ ସେଇଭଳି ନେକ୍ସଟ କ'ଣ? CYD, CYD, ଏଇଟା ଗୋଟେ ଚାପ ହେଲା। ତାହେଲେ ଏଠି ଆମର କ'ଣ ଦେଖ, ଦୁଇଟି ସର୍ବସମ ଚାପ। ତ ଏଠି ମୁଁ ଦୁଇଟି ସର୍ବସମ ଚାପ ନେଇଗଲି। ତାହେଲେ ତ ସେ ଦୁଇଟି ସର୍ବସମ ଚାପ ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ବୋଲି ଆମେ ଏଠି ପ୍ରୁଭ୍ କରିବା। ମିନ୍ସ ଦେଖ, ଏଠାରେ AXB ଚାପ ଦ୍ୱାରା ଏଠି ଆମର କ'ଣ ଗୋଟେ ଜ୍ୟା ଏଠି ଉତ୍ପନ୍ନ ହେବ। ତ ସେଇଭଳି CYD ଏ ଚାପ ଦ୍ୱାରା କ'ଣ ଗୋଟିଏ ଜ୍ୟା ଏଠି ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଏଠି ଆମର କ'ଣ ଦେଲା? ଦୁଇଟି ସର୍ବସମ ଚାପ ସହିତ ସମ୍ପୃକ୍ତ ଜ୍ୟା ଗୁଡ଼ିକ, ମିନ୍ସ AXB ଦ୍ୱାରା ଗୋଟିଏ ଜ୍ୟା ଏଠି ଆମର ସମ୍ପୃକ୍ତ ହୋଇଛି, ତ ସେଇଭଳି CYD ଦ୍ୱାରା ଗୋଟିଏ ଜ୍ୟା ଏଠି ସମ୍ପୃକ୍ତ ହୋଇଛି। ତାହେଲେ ଏ ଦୁଇଟି ଜ୍ୟା ଗୁଡ଼ିକ ସର୍ବସମ ବୋଲି ଏଠି ଆମେ ପ୍ରୁଭ୍ କରିବା। ତାହେଲେ ଏଠି ଆମେ କ'ଣ ପ୍ରୁଭ୍ କରିବା? ଏଠି ପ୍ରାମାଣ୍ୟରେ କ'ଣ ହେବ? ଏଠାରେ AB ଜ୍ୟା ସର୍ବସମ କ'ଣ ହେବ? CD। ତ ଏ ଦୁଇଟା ସର୍ବସମ ବୋଲି ଏଠି ପ୍ରୁଭ୍ କରିବ। ଠିକ୍ ଅଛି, ତାହେଲେ ଆମେ ଜାଣିଦେଲେ ଉପାଦ୍ୟ 10ରେ ଆମେ କ'ଣ ପ୍ରୁଭ୍ କରିବା। ତ ଏଠାରେ ଦୁଇଟି ସର୍ବସମ ଚାପ ନେବା, ତ ସେ ଚାପ ସହିତ ସମ୍ପୃକ୍ତ ଜ୍ୟା ଗୁଡ଼ାକ ସର୍ବସମ ବୋଲି ଏଠି ପ୍ରୁଭ୍ କରିବା। ତ ଏଇଟା ଗୋଟେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତ ଏଇଟା ତୁମର ଆର ଡିଟେଲ୍ ଏକ୍ସପ୍ଲେନେସନ୍ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଆମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି କ'ଣ? ଉପପାଦ୍ୟ 14। ଦେଖ, ଏଠି କ'ଣ ଅଛି? ଗୋଟିଏ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square ବୋଲି କହିଛି। ଦେଖ, ଆମେ ନେଇଯିବା କ'ଣ? ଗୋଟିଏ ବୃତ୍ତ ନେଇଯିବା। ଗୋଟିଏ ବୃତ୍ତରେ ଆମେ ଏକ ବହିସ୍ଥ ବିନ୍ଦୁ ପି ନେଇଯିବା। ମନେକର ଏଠି ଗୋଟିଏ ବିନ୍ଦୁ ନେଲି, ତାକୁ ପି ବୋଲି ନାଁ ଦେଇଦେଲି। ତାହେଲେ ବର୍ତ୍ତମାନ ଦେଖ, ଏ ପି ବିନ୍ଦୁରୁ ଆମେ ଗୋଟିଏ ସ୍ପର୍ଶକ ଖଣ୍ଡ ଏଠି ଅଙ୍କନ କରିବା। ପି ବିନ୍ଦୁରୁ କ'ଣ କରିବା? ସ୍ପର୍ଶକ ଖଣ୍ଡ ଏଠି ଅଙ୍କନ କରିବା। ତାକୁ ଆମେ ନାଁ ଦେଇଦେବା କ'ଣ? PT ବୋଲି ନାଁ ଦେଇଦେବା। ଠିକ୍ ଅଛି, ତ ଏଠି ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କଲି, PT ଏକ ସ୍ପର୍ଶକ। ଦେଖ, ପି ବିନ୍ଦୁ ଦେଇକି ଏକ ସ୍ପର୍ଶକ ଖଣ୍ଡ PT ଅଙ୍କନ କରିବା। ନେକ୍ସଟ କ'ଣ? ଏବଂ ଏକ ଛେଦକ PAB ଅଙ୍କିତ। ଦେଖ, ଆମେ ଗୋଟେ ଛେଦକ ଅଙ୍କନ କରିବା PAB। ତ ଏଠି ମୁଁ କ'ଣ କଲି? ଗୋଟେ ଛେଦକ ଅଙ୍କନ କଲି। ତ ଦେଖ, ପି, ଏ ଆଉ ବି। ଠିକ୍ ଅଛି, ତ ବୃତ୍ତର ଗୋଟିଏ ବହିସ୍ଥ ଏକ ବିନ୍ଦୁ ପିରୁ ଆମେ କ'ଣ କଲେ? ଗୋଟିଏ ସ୍ପର୍ଶକ ଖଣ୍ଡ ଅଙ୍କନ କଲେ ଏବଂ କ'ଣ ଗୋଟିଏ ଛେଦକ ଅଙ୍କନ କରିଲେ। ତ ଆମେ ଜାଣିଛେ ସ୍ପର୍ଶକ ମିନ୍ସ ତାହା ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ ଏବଂ ଛେଦକ ମିନ୍ସ ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କରିବ। ତାହେଲେ ଏଠି ଆମେ କ'ଣ ପ୍ରୁଭ୍ କରିବା? PA into PB equal to PT square. ଦେଖ, ଏଇଟା ଆମେ ଜାଣିଛେ। ତ ଏଠାରେ PA into PB ଯଦି କରିବା କ'ଣ ଆସିବ? ଏ ସ୍ପର୍ଶକ ଖଣ୍ଡର ସ୍କୋୟାର ଆସିବ, ମିନ୍ସ ବର୍ଗ ଆସିବ। ତାହେଲେ ଏଠି କ'ଣ ପ୍ରୁଭ୍ କରିବ? PA into PB equal to କ'ଣ? PT square. ତ ଏଇଟା ତୁମର ପ୍ରାମାଣ୍ୟରେ ରହିବ, ଏଟାକୁ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏହାର ଏକ୍ସପ୍ଲେନେସନ୍ ମଧ୍ୟ ମୁଁ ଆଗରୁ କରିସାରିଛି, ତ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ତୁମେମାନେ ଓପେନ୍ କରିକି ଦେଖିପାରିବ। ଆମର ଉପପାଦ୍ୟ 15, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ତ ଏଠି ଆମର କ୍ୱେଶ୍ଚିନ୍ କ'ଣ ଅଛି? ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ବୋଲି କହିଛି। ମିନ୍ସ ଦେଖ, ଆମେ ନେଇଯିବା ଦୁଇଟି ସ୍ପର୍ଶକ ବୃତ୍ତ ନେଇଯିବା। ତ ଏଠି ମୁଁ ଗୋଟିଏ ବୃତ୍ତ ନେଲି, ତ ସେଇଭଳି ଆଉ ଏକ ବୃତ୍ତ ନେଇଯିବି। ତ ଦୁଇଟି ସ୍ପର୍ଶକ ବୃତ୍ତ ବୋଲି କହିଛି। ତାହେଲେ ଦେଖ, ଆମେ ଏ ବୃତ୍ତଟିକୁ କ'ଣ କରିବା? ଏଇଠି ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଲା ଭଳି ରଖିଦେବା। ତାହେଲେ ଏଠି ଆମର କ'ଣ ଦେଖ, ଦୁଇଟି ସ୍ପର୍ଶକ ବୃତ୍ତ ମିନ୍ସ ଦୁଇଟି ବୃତ୍ତ କ'ଣ ଏଠି ଗୋଟିଏ ବିନ୍ଦୁରେ ଏଠି ସ୍ପର୍ଶ କରୁଛି। ତାହେଲେ ନେକ୍ସଟ କ'ଣ ଦେଇଛି? ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ। ଦେଖ, ଏ ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା O1 ଏବଂ ଏ ବୃତ୍ତର କେନ୍ଦ୍ରକୁ ଆମେ ନେଇଯିବା O2। କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଦେଖ, ଏଇଟା ସ୍ପର୍ଶ ବିନ୍ଦୁ, ତ ସ୍ପର୍ଶ ବିନ୍ଦୁକୁ ଆମେ କ'ଣ ନାଁ ଦେବା? ପି ବୋଲି ନାଁ ଦେଇଦେବା। ତାହେଲେ ଏଠି ଆମେ କ'ଣ ପ୍ରୁଭ୍ କରିବା? ତ ଏଠାରେ ଆମର କ'ଣ ଯେଉଁ ଦୁଇଟି ବୃତ୍ତର କେନ୍ଦ୍ରଦ୍ୱୟ O1, O2 ଏବଂ ସ୍ପର୍ଶ ବିନ୍ଦୁ ପି, ତ ଏଇ ଯେଉଁ ତିନୋଟି ଏକ ସରଳ ରେଖାରେ ରହିବ ବୋଲି ଆମେ ପ୍ରୁଭ୍ କରିବାକୁ ପଡ଼ିବ। ବୁଝା ପଡ଼ୁଛି? ତ ଏଠାରେ ଆମର ପ୍ରାମାଣ୍ୟ କ'ଣ ହେବ? ଏଠାରେ O1, P, O2 ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଏଇଟା ଥିଲା ତୁମର ଉପପାଦ୍ୟ 15। ତ ଏହାର ମଧ୍ୟ ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ବୁଝା ପଡ଼ିଲା? ତାହେଲେ ଆମର ଚାରୋଟି ଉପପାଦ୍ୟ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ରଖିଛି। ତ ଗୋଟିଏ ହେଉଛି ତୁମର କ'ଣ? ଉପପାଦ୍ୟ 9। ତ ସେଇଭଳି ନେକ୍ସଟ ଆମର ରହିଲା ଉପପାଦ୍ୟ 10, ନେକ୍ସଟ ରହିଛି ଉପପାଦ୍ୟ 14 ଏବଂ ଉପପାଦ୍ୟ 15। ତ ଏଇ ଚାରୋଟି ଉପପାଦ୍ୟକୁ ତୁମେ ଜମା ବି ଛାଡ଼ିବ ନାହିଁ, ସମସ୍ତେ ଭଲସେ ପ୍ରାକ୍ଟିସ୍ କରିବ। ତ ଏ ଭିତରୁ ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ଆଉ ଯଦି ପାରୁଛ ତୁମେ ଏକ୍ସଟ୍ରା ଉପପାଦ୍ୟ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ଏ ଚାରୋଟିକୁ ଜମା ଛାଡ଼ିବ ନାହିଁ। ଠିକ୍ ଅଛି, I Hope ଏଇ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପଫୁଲ୍ ହୋଇଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ।